ମଣ୍ଡିରୁ ଧାନ ଉଠିଲେ ଥାନାରୁ ଉଠିବୁ, ଆଜି କିଛି ଏଭଳି ନାରା ଦେଇ ସମ୍ବଲପୁର ଟାଉନ ଥାନାରେ ଧାରଣାରେ ବସିଛନ୍ତି ବିଜେପି ନେତା ଓ କର୍ମୀ। ଗତକାଲିଠୁ ଏବେ ଯାଏ ଥାନା ପରିସରରେ ବିଜେପି ସାଂସଦ, ବିଧାୟକ, ନେତା ଓ କର୍ମୀ ଧାରଣାରେ ବସିଛନ୍ତି। ସାରା ରାଜ୍ୟରେ ମଣ୍ଡିରେ ଧାନ ଉଠାକୁ ନେଇ ଅବ୍ୟବସ୍ଥା ଲାଗି ରହିଛି। ଟୋକନ ଅବ୍ୟବସ୍ଥା, ଧାନ କିଣାରେ କଟନୀ ଛଟନୀ, ବଳକା ଧାନକୁ ନେଇ ଚାଷୀ ହନ୍ତସନ୍ତ ହେଉଛି। ଏହାର ସମାଧାନ ନ ହେବା ଯାଏ ଟାଉନ ଥାନାରୁ ହଟିବେ ନାହିଁ ବୋଲି ଖୋଲାଖୋଲି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଆଜି ସକାଳୁ ଥାନା ପରିସରରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ପୋଲିସ ସହ ବିଜେପି କର୍ମୀଙ୍କର ଧସ୍ତାଧସ୍ତି ଯାଏ ପରିସ୍ଥିତି ଯାଇଥିଲା। ସମ୍ବଲପୁର ଟାଉନ ଥାନା ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗତକାଲି ବିଜେପି ନେତା ଓ କର୍ମୀ ବିଶାଳ ସମାବେଶ କରିବା ପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ଆରଡିସି ଅଫିସ ଘେରାଉ ବେଳେ ଏମାନଙ୍କୁ ଗିରଫ କରାଯାଇଥିଲା। ସମ୍ବଲପୁରକୁ ସିଧାସଳଖ ଯିବା, ଆମ ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସେଠାରେ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ବର୍ତ୍ତମାନ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ବିଜେପି ନେତା ଓ କର୍ମୀ ଏବେ ବି ସେ ଗୋଟିଏ ଜିଦ୍ରେ ଅଟଳ ରହିଛନ୍ତି, କାହିଁକିନା ପ୍ରଶାସନିକ ଅଧିକାରୀ ତ ଆଲୋଚନା ପାଇଁ ଆସୁନାହାନ୍ତି, ସମାଧାନର ରାସ୍ତା ବାହାର କରୁନାହାନ୍ତି। ତ କେତେ ସମୟ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଆଉ ଧାରଣା ଚାଲିବ, କ'ଣ କହୁଛନ୍ତି ବିଜେପିର ବରିଷ୍ଠ ନେତା ଏବଂ କର୍ମୀ?
ଦେଖନ୍ତୁ, ଥାନା ଭିତରେ ନେତା ଏବଂ କର୍ମୀମାନେ ଅଛନ୍ତି, ଅଟକ ଅଛନ୍ତି। ସେମାନେ ଗତକାଲିଠାରୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଥିଲା ଏବଂ ଥାନା ସମ୍ମୁଖ ଯେଉଁ ଗେଟ୍ ରହିଛି ଏବଂ ରାସ୍ତା ଉପରେ ଅନ୍ୟମାନେ ଧାରଣା ଦେଇଛନ୍ତି, ପ୍ରତିବାଦରେ ଧାରଣା ଦେଇଛନ୍ତି। ଏବଂ କିଛି ସମୟ ପୂର୍ବରୁ ଏଠି ଠେଲା ପେଲା ଧସ୍ତାଧସ୍ତି ହେଉଥିଲା ପୋଲିସ ଏବଂ କର୍ମୀଙ୍କ ମଧ୍ୟରେ। ଯେହେତୁ ସେମାନେ ଭିତରକୁ ଯାଉଥିଲେ ନେତାମାନଙ୍କୁ ଦେଖା କରିବା ପାଇଁ, କିନ୍ତୁ ପୋଲିସ ସେମାନଙ୍କୁ ବାଧା ଦେଇଥିଲା। ତେଣୁ ତା ପ୍ରତିବାଦରେ ଏବେ ମଧ୍ୟ ସେମାନେ ବସିଛନ୍ତି। କିଛି ସମୟ ପୂର୍ବରୁ ଠେଲା ପେଲା ହେଇଥିଲା। ତେବେ ସକାଳୁ ଏ ପର୍ଯ୍ୟନ୍ତ ସ୍ଥିତିରେ କ'ଣ ଡେଭଲପମେଣ୍ଟ ଅଛି ସେ ବିଷୟରେ କଥା ହେବା। ରହିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ସକାଳେ ଯାହା ସ୍ଥିତି ଥିଲା, ବର୍ତ୍ତମାନ ଭିତରେ କିଛି ଡେଭଲପମେଣ୍ଟ କିଛି ହେଇଛି କି? ପ୍ରଶାସନିକ ସ୍ତରରେ କିଛି କଥାବାର୍ତ୍ତା ଆରମ୍ଭ ହେଲାଣି?
କଲେକ୍ଟର ସମ୍ବଲପୁର ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସାଙ୍ଗରେ ବି ମୋର କଥାବାର୍ତ୍ତା ହେଇଛି ଏବଂ ସେମାନେ ବି Bhubaneswar cooperative and supply department ସାଙ୍ଗରେ ବି ସମ୍ପର୍କରେ ଅଛନ୍ତି। ଆଉ ଆମେ ଆଶା କରୁଛୁ ଯେ ଫର୍ମାଲ କଥାବାର୍ତ୍ତା ଆରମ୍ଭ ହେବ ଏବଂ ଥରେ କଥାବାର୍ତ୍ତା ଆରମ୍ଭ ହେଲେ ବହୁତ ଜିନିଷର ସମାଧାନ ହୁଏ, ଆଗକୁ ବଢ଼େ। ସେ କ୍ରମରେ ଆମେ ତ ପଜିଟିଭ୍ ଅଛୁ, ଆମେ ଓପନ୍ ଅଛୁ। ପ୍ରଶାସନ ମଧ୍ୟ ଓପନ୍ ହେବା କଥା, ରାଜ୍ୟ ସରକାର ମଧ୍ୟ ଓପନ୍ ହେବା କଥା ଏବଂ ଆମେ ଇକ୍ୱାଲ୍ ପାର୍ଟନର, ଓପୋଜିସନ୍ ଏବଂ ରୁଲିଂ ପାର୍ଟି। ଗଣତନ୍ତ୍ର, ସଂସଦୀୟ ଗଣତନ୍ତ୍ରରେ ଉଭୟଙ୍କର ସମ ଭୂମିକା ଅଛି। ରାଜ୍ୟ ସରକାରଙ୍କର ଯେତିକି ଭୂମିକା, ବିରୋଧୀ ଦଳର ମଧ୍ୟ ସେତିକି ଭୂମିକା। ଆମେ ବିରୋଧୀ ଦଳର ଭୂମିକାକୁ ସକାରାତ୍ମକ ଭାବରେ 100% 24 କ୍ୟାରେଟ୍ ସଫଳତାର ସହିତ ପାଳନ କରିବା ପାଇଁ, ରାଜ୍ୟ ସରକାରଙ୍କୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ବଲଟା ରାଜ୍ୟ ସରକାରଙ୍କର କୋର୍ଟରେ, ପ୍ରଶାସନ କୋର୍ଟରେ।
ଆପଣ ଆଶା କରୁଛନ୍ତି ଯେତିକି ଦୂର ଆପଣଙ୍କର କମ୍ୟୁନିକେସନ୍ ହେଇଛି ଆଜି ସକାଳୁ ଏବଂ ଏପର୍ଯ୍ୟନ୍ତ, ଏଇ ଭିତରେ ଆଜି ସନ୍ଧ୍ୟା ସୁଦ୍ଧା ବା ଅପରାହ୍ନ ସୁଦ୍ଧା କିଛି ବାହାରିବ, ନିର୍ଯାସ କିଛି ବାହାରିବ ବା କିଛି ଆଲୋଚନାର ବାଟ ଫିଟିବ?
ନାଇଁ, ଏକଦମ ଏକଦମ। ମୁଁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ସାଙ୍ଗରେ ଏବଂ ରାଜ୍ୟ ସରକାର ସାଙ୍ଗରେ ଯୋଗସୂତ୍ର ସ୍ଥାପନ କରିବା ପାଇଁ, ରାଜ୍ୟ ସରକାରଙ୍କୁ ମନେଇବା ପାଇଁ, ରାଜ୍ୟ ସରକାରଙ୍କୁ ଇଏ ପ୍ରସଙ୍ଗର ମହତ୍ତ୍ୱ ଏବଂ ଗୁରୁତ୍ୱ ବୁଝିବା ପାଇଁ ଏ କାମରେ ଲାଗିଛି। ମୋର ଆଶା ଯେ ଏ କାମରେ ମୁଁ ସଫଳ ହେବି। ଜିଲ୍ଲା ପ୍ରଶାସନ, ରାଜସ୍ୱ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ବୁଝେଇବାରେ ସଫଳ ହେବି ଏବଂ ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟ ସରକାରଙ୍କୁ ଆମ୍ନାସାମ୍ନି ଆଲୋଚନାକୁ ଆଣିବା ପାଇଁ ମୋର ପ୍ରୟାସ ଚାଲିଛି। ମୋର ଆଶା ଯେ ସନ୍ଧ୍ୟା ସୁଦ୍ଧା ଇଏ ଯେଉଁ ପ୍ରକ୍ରିୟା ମୋର ଚାଲିଛି ଉଭୟଙ୍କୁ ବସିବା ପାଇଁ, ଅଚଳାବସ୍ଥା ଦୂର ହେବ, ଆମ୍ନାସାମ୍ନି କଥାବାର୍ତ୍ତା ହେବ ଏବଂ କିଛି ଗୋଟେ ସମସ୍ୟାର ସମାଧାନର ରାସ୍ତା ବାହାରିବ। ମୁଁ ବହୁତ ଆଶାବାଦୀ ଅଛି।
ଆପଣ ଶୁଣୁଥିଲେ ଯେ ତାଜା ଅପଡେଟ୍ ଯାହା ଦେଉଥିଲେ ସୁରେଶ ପୂଜାରୀ, ବରଗଡ଼ ସାଂସଦ, ଯେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ହେଇଛି, ହୁଏତ ଆଜି ସନ୍ଧ୍ୟା ସୁଦ୍ଧା କିଛି ସମାଧାନର ପନ୍ଥା ବାହାରିପାରେ। ଅନ୍ୟ ଯେଉଁ ନେତାମାନେ ରହିଥିଲେ ତାଙ୍କ ଭିତରୁ ରହିଛନ୍ତି ନାଉରୀ ନାୟକ ଅଛନ୍ତି, ରବି ନାୟକ ମଧ୍ୟ ରହିଛନ୍ତି। ପ୍ରତିକ୍ରିୟା ନେବା। କାଲି ରାତି କଟିଲା, ସମସ୍ତେ ଚଟାଣରେ ଶୋଇଲେ, କାଲି ଥାନା ଭିତରେ ରାତି ବିତେଇଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଅଞ୍ଚଳରେ କୁଚିଣ୍ଡା କୁହନ୍ତୁ, ରେଙ୍ଗାଲି କୁହନ୍ତୁ, ପଦମପୁର କୁହନ୍ତୁ, କିଛି ଧାନ ସଂଗ୍ରହ ଅବସ୍ଥା ଯାହା ଚାଲିଥିଲା ଆଜି ସେମିତି ରହିଛି ନା କିଛି ଚେଞ୍ଜ ହେଲାଣି?
କୌଣସି ପ୍ରକାର ପରିବର୍ତ୍ତନର କିଛି ଆଭାସ ମିଳୁନାହିଁ। ମୋଟାମୋଟି ଭାବେ ଜଣାଯାଉଛି ଆପଣମାନଙ୍କ ଜରିଆରେ ଆପଣମାନେ ଏଠି କାଲିଠୁ ଏତେ ସମସ୍ତ ଗଣମାଧ୍ୟମ ଏତେ ପ୍ରକାର ଦେଖାଉଛନ୍ତି, କ'ଣ ରାଜ୍ୟ ସରକାର କ'ଣ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, ବିଷୟ କ'ଣ ଜାଣିପାରୁନାହାନ୍ତି, ସମସ୍ୟା କ'ଣ ଜାଣିପାରୁନାହାନ୍ତି? ସବୁ ଜାଣିଶୁଣି ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ଇଏ ନୀତିରେ ରାଜ୍ୟ ସରକାର ବର୍ତ୍ତମାନ ଚାଲିଛି ଚାଷୀମାନଙ୍କର। କିନ୍ତୁ ଏଥିରୁ ଗୋଟେ ଜିନିଷ ପ୍ରମାଣିତ ହେଉଛି ଯେ ଚାଷୀମାନଙ୍କ ପ୍ରତି କେତେ ଦରଦର୍ଶୀ ସରକାରର ଆଜି ପ୍ରମାଣ ମିଳିଗଲା। ଚାଷୀମାନଙ୍କ ପ୍ରତି କେତେ ଚିନ୍ତା କରୁଛି ଇଏ ବି ପ୍ରମାଣିତ ହେଇଗଲା। ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କ ପାଇଁ ଯେ ଭାଷଣ ଦେଇକି ଯେଉଁ କହୁଥିଲେ, ଯେ ଭାଷଣ ଜଣାପଡ଼ିଗଲା, ପ୍ରମାଣିତ ହେଇଗଲା ଯେ ପଶ୍ଚିମ ଓଡ଼ିଶା ଚାଷୀମାନଙ୍କ ପାଇଁ ତାହେଲେ ବାସ୍ତବିକତା, ଆନ୍ତରିକତା ନାହିଁ।
ବାବୁ, କ'ଣ କହିବେ ବର୍ତ୍ତମାନ ଯାହା ଦେଖୁଛନ୍ତି ସରକାରଙ୍କର ଷ୍ଟାଣ୍ଡ ଏବଂ ଆପଣଙ୍କର ଆନ୍ଦୋଳନ?
ସମଗ୍ର ଓଡ଼ିଶାର ଚାଷୀ ସମାଜ ଦେଖିବାର ଆବଶ୍ୟକତା ଅଛି। ଆଜିର ଯେ ସରକାର ଅଛି, ଏ ସରକାର କେତେ ଅହଙ୍କାର ବଢ଼ିଯାଇଛି। ଆଉ ସବୁଠାରୁ ପ୍ରତିପାଦିତ ହେଉଛି, ଏତେ ବଡ଼ ଚାଷୀ ଆନ୍ଦୋଳନ ହେଲା ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ, କୌଣସି ପ୍ରକାର ପରିବର୍ତ୍ତନ ନାହିଁ। ଦ୍ୱିତୀୟ କଥା ହେଉଛି, ଏ ସରକାର ସ୍ଥାଣୁ ଜଡ଼ ପାଲଟି ଯାଇଛି। ଏ ସରକାର ଯେଉଁ ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏ ବିଷୟକୁ ଆମେ ଲୋକଙ୍କ ପାଖକୁ ପହଞ୍ଚଉଛୁ, ଚାଷୀଙ୍କ ପାଖକୁ ପହଞ୍ଚଉଛୁ। ବିଗତ ଦିନରେ ବି କାର୍ଯ୍ୟକ୍ରମ ରହିଛୁ, ଆଜି ବି କାର୍ଯ୍ୟକ୍ରମ ନେବୁ, ଆଗାମୀ ଦିନରେ ବି କାର୍ଯ୍ୟକ୍ରମ ନେବୁ।
ଶେଷ ପ୍ରତିକ୍ରିୟା କ'ଣ କହିବେ, ସଂକ୍ଷେପରେ ରଖନ୍ତୁ।
ନା, ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ମୋ 5T କହୁଛନ୍ତି, ମୋ ସରକାର କହୁଛନ୍ତି, ଅନ୍ୟାନ୍ୟ ସବୁ ଯୋଜନା କରିଛନ୍ତି, ମୋତେ କାହିଁ ଲାଗୁନି ଚାଷୀ କୂଳ ବା ଚାଷୀ ପରିବାର, ତାଙ୍କ ପରିବାରର ସଦସ୍ୟ ଅଛନ୍ତି। ଇଏ ସିଧାସିଧି ଚାଷୀମାନଙ୍କ ପାଇଁ କୌଣସି ଦର୍ଦ ନାହିଁ। ଆଜି ବି ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଏଠି ପହଞ୍ଚନ୍ତି, ସାଧାରଣ ଚାଷୀ ପହଞ୍ଚି ଯେ କ'ଣ ହେଉଛି, ମୋ ନିଷ୍ପତ୍ତି କ'ଣ ହେଉଛି, ମଣ୍ଡିରୁ ଧାନ ଉଠିବ ନା ଏଠି ବିଜେପି ଦଳ ଜେଲକୁ ପଠାଯିବ।
ଆପଣ ଦେଖୁଥିଲେ ଏଇ ଭିତରେ ତମାମ ଯେଉଁ ପ୍ରକ୍ରିୟା ଚାଲିଛି, ଗତକାଲିଠାରୁ ଥାନାରେ ଅଟକ ରହିଛନ୍ତି ବା ରହିଛନ୍ତି ବିଜେପିର କର୍ମକର୍ତ୍ତା ନେତାମାନେ। ସେଇ ଭିତରେ କୋଉଠି ନା କୋଉଠି ହୁଏତ ଆଗକୁ ଗୋଟେ ସମାଧାନର ପନ୍ଥା ବାହାରିଲା ଭଳି କିଛି ଗୋଟେ
ସରକାର ଆଲୋଚନା ପାଇଁ ଆସିପାରନ୍ତି ଏବଂ ସମାଧାନ ରାସ୍ତା ହୁଏତ ବାହାରିପାରେ, ଆଶା ରଖିଛନ୍ତି ବିଜେପି ନେତା ଓ କର୍ମୀ ଏବଂ ଆନ୍ଦୋଳନରେ ବସିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସଞ୍ଜୟ ଜେନା, ଆମ ବ୍ୟୁରୋ ଚିଫ୍, ଆମକୁ ସମ୍ବଲପୁରରୁ ଲଗାତାର ଭାବରେ ଅଧିକ ସୂଚନା ଦେଉଛନ୍ତି। ଏପଟେ ରାତି ସାରା ଥାନାରେ ପଡ଼ି ରହିବାକୁ ନେଇ ବିଜେପିକୁ ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ରହିଛି। ଏଫ୍ସିଆଇ ଜରିଆରେ ଧାନ କିଣିବାର ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କର ରହିଛି। ତାହା ନକରି ଥାନାରେ ଧାରଣା ଦେଲେ କ'ଣ ହେବ ବୋଲି ନରସିଂହ କହିଛନ୍ତି। ନିଜ କର୍ତ୍ତବ୍ୟ ନକରି ବିଜେପି ଥାନାରେ କାହିଁକି ବସିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପରି ବିଜେଡି ମଧ୍ୟ ବିଜେପିର ଧାରଣାକୁ ସମାଲୋଚନା କରିଛି। ବିଜେପି କେବଳ ହୀନ ରାଜନୀତି କରୁଛି ବୋଲି ବିଜେଡି ନେତା କିଶୋର ମହାନ୍ତି କହିଛନ୍ତି।
ବିଜେପି ସରକାର ଅଛି କେନ୍ଦ୍ରରେ, ଆଇନ ଅନୁସାରେ ତାଙ୍କର ଅଧିକାର ଅଛି ଧାନ କିଣିବା ପାଇଁ, ଚାଷୀଙ୍କୁ ବିନା ହଇରାଣରେ ଧାନ କିଣିବା ପାଇଁ, ଉଚିତ ମୂଲ୍ୟ ଦେଇକରି ଧାନ କିଣିବା ପାଇଁ। ସେ ତାଙ୍କର କର୍ତ୍ତବ୍ୟ କରୁନାହାନ୍ତି କାହିଁକି? ପୋଲିସ ଷ୍ଟେସନରେ ବସିଲେ କ'ଣ ସେ ହେଇଯିବ? ହଁ, ମୋ ହାତରେ କ୍ଷମତା ନାହିଁ, ମୁଁ ଯାଇକରି ପୋଲିସ ଷ୍ଟେସନରେ ବସିବି କି ଜେଲ୍ ଯିବି କି ଆଉ କିଛି କରିବି। ତ ବିଜେପି ସରକାର ଯେଉଁ ଅଛି କେନ୍ଦ୍ରରେ, ତାର ତ ଅଧିକାର ଅଛି କିଣିବା ପାଇଁ। ଆପଣଙ୍କୁ ହାଇକୋର୍ଟ ଜଜମେଣ୍ଟ ବି ଦେଲି, ଆଇନର ଧାରା ବି ବତେଇଦେଲି, ତାର ଉତ୍ତର ବି ସେ ବିଜେପି ବାଲା ପାଖରେ ନାହିଁ।
ଧାନ କିଣାରେ ଚାଲିଛି, ଧାନ କିଣା ତ ବନ୍ଦ ହେଇନି, ଓଡ଼ିଶା ସରକାର ବନ୍ଦ କରିନାହାନ୍ତି, ଚାଲିଛି। ତ ସେ ଅବସ୍ଥାରେ ଏମାନେ ଗୋଟେ ସେଠି ଗୋଟେ ଡ୍ରାମା କରୁଛନ୍ତି ଯେ ଏମିତି ଏମିତି କଥା। ତାଙ୍କର ଦିଲ୍ଲୀରେ ତ ଲକ୍ଷ ଲକ୍ଷ କୃଷକ ସେ ଜାଗାରେ ଜମା ବାନ୍ଧିଛନ୍ତି ଯେ ସେ ତିନିଟା କୃଷି ବିଲ୍କୁ ପ୍ରତ୍ୟାହାର କରାଯାଉ। ଆଉ ଏଇ ଜାଗାରେ ସେମାନେ ବିଜେପି ସରକାର ଏଇ ଜାଗାରେ ଲୋକମାନଙ୍କୁ, ଚାଷୀମାନଙ୍କୁ ଭୂତେଇବା ପାଇଁ ଏସବୁ ଏଇ ଜାଗାରେ ଆନ୍ଦୋଳନ।